ସଡକ ସୁରକ୍ଷା ସପ୍ତାହ ଊଜ୍ଜାପନୀ ସମାରୋହ ଅନୁଷ୍ଠିତ।
ଆବଶ୍ୟକ, କାରଣ ଦ୍ୱାରା
ଗତ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଆରେ ଭାଇ, କଣ ଏତେ ଲୋନ୍ ଆଜ୍ଞା?
ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଚଣ୍ଡିଖୋଲ ଓ ଯାଜପୁର ମିଳିତ ଭାବେ ଯାଜପୁର ସୁନ୍ଦରପୁର କମାଗଡ଼ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସଚିବ ବ୍ରଜବନ୍ଧୁ ଭୋଳ, ସମ୍ମାନିତ ଅତିଥି ଭାବେ ପରିବହନ ବିଭାଗର ଅତିରିକ୍ତ ଆୟୁକ୍ତ ଇନ୍ଦ୍ରମଣି ନାୟକ, ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ବୈଷୟିକ ବିଭାଗର ନିର୍ଦ୍ଦେଶକ ପି.କେ. ନାୟକ, ଜାତୀୟ ରାଜମାର୍ଗ କର୍ତ୍ତୃପକ୍ଷର ପ୍ରକଳ୍ପ ନିର୍ଦ୍ଦେଶକ ଜେ.ପି. ବର୍ମା, ପୂର୍ବାଞ୍ଚଳ ଡେପୁଟି କମିଶନର ଆର୍.ଏନ୍. ସିରିକା ଯୋଗଦେଇ ଉତ୍ତମ ସମରିଟାନର କର୍ତ୍ତବ୍ୟ ଉପରେ ଆଲୋକପାତ କରିବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ସଡ଼କ ସୁରକ୍ଷା ପରିବାରର ରକ୍ଷା, ଏହି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ବର୍ଷର ମେସେଜ ହେଉଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ଏଇଟା ଆମର ସରକାରଙ୍କର ସ୍ଲୋଗାନ। ତେଣୁ ଆଜିଠୁ ଏଇଟା ସପ୍ତାହ ପାଳନ ହେଲା, କିନ୍ତୁ ସଡ଼କ ସୁରକ୍ଷା ଏବେଠୁ ଆରମ୍ଭ ହେଲା। ପୁରା ବର୍ଷ ସାରା ଆମେ ସୁରକ୍ଷିତ କେମିତି ରହିବା, ସେଥିପାଇଁ ସଂକଳ୍ପ ନେବା, ଏଇଟା ହିଁ ହେଉଛି ମେସେଜ। ଆମର ରୋଡ଼ ପାର୍କିଂ ପାଇଁ ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଯେ ବିଭିନ୍ନ ସ୍ଥାନରେ ଟ୍ରକ୍ ଟର୍ମିନାଲ ସବୁ ତିଆରି ହେବ, ଯେଉଁଠିକି ଟ୍ରକ୍ ମାନେ ପାର୍କିଂ କରିବେ। ଆମ ରାଜ୍ୟରେ ଅନ୍ତତଃ 15ଟି ତ ଏଇ ବର୍ଷ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତାପରେ ଆମର ଯେଉଁ ମଦ ପିଇକି ଗାଡ଼ି ଚଲାଇବା ପାଇଁ ଜରିମାନା ପ୍ରାବଧାନ କରାହେଇଛି ଏବଂ କେମିତି ଆମର ଏନଫୋର୍ସମେଣ୍ଟ ଅଧିକରୁ ଅଧିକ ହେବ।
Additional commissioner PD.
Seat belt ବ୍ୟବହାର କରିବୁ। ଗାଡ଼ି ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ଜଣ।
ଇନ୍ଦ୍ରମଣି ନାୟକ, ଅତିରିକ୍ତ କମିଶନର ଟ୍ରାନ୍ସପୋର୍ଟ, STA Cuttack. ଏଇ ଦେଖନ୍ତୁ, ଆଜି ଆମେ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ପାଳନ କରାଯାଇଥିଲା 1ରୁ 7 ତାରିଖ, ଯେଉଁଟା ହେଲା ଆମର ଓଡ଼ିଶା ସାରା ଆମେ ସବୁ ଜିଲ୍ଲାରେ ଏହାକୁ ପାଳନ କରୁଛୁ। ଆଜି ଆମେ ଯାଜପୁର ଯେଉଁ ଚାଲିଥିଲା, ଅନ୍ତିମ ପର୍ଯ୍ୟାୟ ଥିଲା, ଏଠି ଆଜି ଉଦ୍ଯାପନ ହେଲା। ତ ଏଠି ବହୁତ ଭଲ ଭାବରେ ଯେଉଁ ବାର୍ତ୍ତା ଅଛି, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ମୁଁ ଦେବାକୁ ଚାହେଁ ଯେ ଓଡ଼ିଶା ସରକାର ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟ କେମିତି କମେଇବେ ଆଉ ଲୋକଙ୍କୁ କେମିତି ସୁସ୍ଥ ରଖିବେ, ଯେଉଁ ରାସ୍ତା କେମିତି ଭଲ ରହିବ, ସେଥିପାଇଁ ବହୁତ ପ୍ରୟାସ କରୁଛନ୍ତି। ତ ଏ ଯେଉଁ ପ୍ରୟାସ ଚାଲିଛି, ଏଠି ଖାଲି କେବଳ ସରକାର ଚାହିଁଲେ ହେବ ନାହିଁ, ଅନ୍ୟ ସମସ୍ତ ଯେତେ ଅଛନ୍ତି କର୍ମକର୍ତ୍ତା ଆଉ ଆମର ଯେଉଁ ଛାତ୍ରଠୁ ଆରମ୍ଭ କରି ଆମର ମିଡ଼ିଆ ବନ୍ଧୁ ଭାଇମାନେ କିମ୍ବା ଆମର ଯେତେ ସବୁ ରୋଡ଼ ଓନିଂ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏଇଟା ବହୁତ ସୁଚାରୁ ରୂପେ ହେଇପାରିବ। ଆଉ ନିହାତି ଭାବରେ ଆମେ ଏଇ ଯେତେ ଅଛନ୍ତି ସବୁ, ତାର ଯେଉଁ ବାର୍ତ୍ତା ଅଛି ସରକାରଙ୍କର, ତାକୁ ଆମେ ସବୁ ଆଜି ଦେବାର ଯେଉଁ ସକ୍ଷମ ହେଲୁ। ତ ମୁଁ ଆଗାମୀ ଦିନରେ କହିବି ଯେ ଏ ଯେଉଁ ରୋଡ଼ ସେଫ୍ଟି ଯେଉଁଟା ଖାଲି କେବଳ ୱିକ୍ ନୁହେଁ, ଏଇଟା ସବୁଦିନେ ଚାଲିବ। ଇଏ ପ୍ରତ୍ୟେକ ଦିନ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଅଛି। ତ ୟାକୁ ଆମେ ପ୍ରତିହତ କରିବା। ତେଣୁ ଏହାକୁ ସହଯୋଗ କରିବା ଲାଗି ସମସ୍ତଙ୍କର ଆଉ ଯେଉଁ ସଦିଚ୍ଛା ସହିତ ସମସ୍ତେ ଆଗଭର ହେଲେ ନିଶ୍ଚିତ ଭାବରେ ଆମ ରୋଡ଼ରେ ଯିବାବେଳେ ଆସିବା ପର୍ଯ୍ୟନ୍ତ ସବୁ ସୁରକ୍ଷିତ ରହିପାରିବ।
ଏହି ଅବସରରେ ଯାଜପୁର ଆଞ୍ଚଳିକ ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନ ଏବଂ ଚଣ୍ଡିଖୋଲର ସମ୍ବିତ କୁମାର ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ବନ୍ଧରେ ବକ୍ତବ୍ୟ ରଖିବା ସହ ନିଜ ନିଜ ଅଞ୍ଚଳର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଯେପରିକି ପଥପ୍ରାନ୍ତ ନାଟକ, ସଚେତନତା ରାଲି ଆଦି ସମ୍ବନ୍ଧରେ ବିସ୍ତୃତ ତଥ୍ୟ ଉପସ୍ଥାପନା କରିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।